ବିଧାନସଭା ଗୃହ କମିଟିରେ ଆଜି ସତ୍ୟପାଠ ଦାଖଲ କରିବେ ଅଭିଜିତ ଆୟାର ମିତ୍ର। ଗତକାଲି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଥିଲେ, କିନ୍ତୁ ସତ୍ୟପାଠ ଦେଇପାରିନଥିଲେ। ପ୍ରଥମ ହାଜିରା ପରଠୁ ଜେଲରେ ଥିବାରୁ ସେ ସତ୍ୟପାଠ ପ୍ରସ୍ତୁତ କରିପାରିନଥିଲେ। ତାଙ୍କ ଓକିଲ କମିଟି ଆଗରେ ପହଞ୍ଚି ପାରିନଥିଲେ। ଗୃହ କମିଟି 10 ମିନିଟ୍ ଅପେକ୍ଷା କରିଥିଲେ, କିନ୍ତୁ ଆୟାରଙ୍କ ଓକିଲ ଆସିନଥିଲେ। ଆଜି ଅଭିଜିତଙ୍କୁ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଛି। ସତ୍ୟପାଠ ଦାଖଲ ପାଇଁ ଆଜି ଶେଷ ସୁଯୋଗ ବୋଲି ମଧ୍ୟ ଗୃହ କମିଟି ରୋକଠୋକ ଶୁଣାଇ ଦେଇଛି। ଆଜି ଦିନ 11ଟାରେ ଆୟାର ଉପସ୍ଥିତ ରହି ଗୃହ କମିଟିକୁ ତାଙ୍କ ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ସଂସ୍କୃତି ଏବଂ ବିଧାୟକଙ୍କ ସମ୍ପର୍କରେ ଅପମାନସୂଚକ ମନ୍ତବ୍ୟ ଦେଇ ଅଡୁଆରେ ଫସିଛନ୍ତି ଅଭିଜିତ ଆୟାର। ଅଭିଜିତଙ୍କ ସତ୍ୟପାଠକୁ ଶୀତ ଅଧିବେଶନରେ ଉପସ୍ଥାପନ କରାଯିବ। ତେବେ ଅଭିଜିତ ଆୟାରଙ୍କ ବିରୋଧରେ ବିଭିନ୍ନ ଥାନାରେ ଯେଉଁ ମାମଲା ରହିଛି, ସେ ନେଇ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ କରିବ ସେଥିରେ ଗୃହ କମିଟିର କିଛି କରିବାର ନାହିଁ ବୋଲି କୁହାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ଆଜି ହିଁ କାର୍ଯ୍ୟାନୁଷ୍ଠାନ ବୋଧହୁଏ ସାମ୍ନାକୁ ଆସିବ ଯଦି ସତ୍ୟପାଠ ଦାଖଲ ହୁଏ।
ଦେଖନ୍ତୁ, ଆଜି ସତ୍ୟପାଠ ତ ଦାଖଲ କରିବାକୁ ବାଧ୍ୟ ଅଭିଜିତ ଆୟାର ମିତ୍ର, କାରଣ ଆଉ ତାଙ୍କୁ ସମୟ ଦିଆଯିବନି ବୋଲି ଗତକାଲି ରୋକଠୋକ ଶୁଣେଇ ଦେଇଛନ୍ତି ଯେ କି ଗୃହ କମିଟିର ଯିଏ ଅଧ୍ୟକ୍ଷ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ତେଣୁ ସିଏ ଏକ ପ୍ରକାର ବାଧ୍ୟ। ଦ୍ୱିତୀୟ କଥା ହଉଛି ଯେ ଯେହେତୁ ସେ ତାଙ୍କର ଓକିଲଙ୍କ ସହ ଅଛନ୍ତି, ଓକିଲ ତାଙ୍କର ଅଛି ଏଠି ଭୁବନେଶ୍ୱରରେ, ତେଣୁ ନିଶ୍ଚିତ ଭାବରେ ସେ ଓକିଲଙ୍କ ସହ ପରାମର୍ଶ କରିକି ଆଜି ଡିପୋଜିଟ୍ କରିଦେବେ ବୋଲି ସେ ଆଶା କରାଯାଉଛି ତାଙ୍କର ଆଫିଡେଭିଟ୍। ସବୁଠୁ ବଡ କଥା ହଉଛି ଯେ ଆଜି ଯୋଉ ସରିଲା ପରେ ପୁଣି ଆଉ ଥରେ ଗୃହ କମିଟି ତାଙ୍କୁ ଡାକିବ ନା ନାହିଁ ଆପିୟର କରିବା ପାଇଁ, ସେଇଟା ହଉଛି ସବୁଠୁ ବଡ କଥା। ଯାହା ଲାଗୁଛି ଯେ ଆଜିର ଆପିୟର ପରେ ବା ତାଙ୍କର ସତ୍ୟପାଠ ଦେଇସାରିବା ପରେ ଆଉ ବୋଧହୁଏ ବ୍ୟକ୍ତିଗତ ହାଜିରା ପାଇଁ ଅଭିଜିତ ଆୟାର ମିତ୍ରଙ୍କୁ କୁହା ନ ଯାଇପାରେ। ଏବଂ ଯୋଉ ରେକର୍ଡ ଷ୍ଟେଟମେଣ୍ଟ ହେଇଛି ତାଙ୍କର, ଯୋଉ ଫାର୍ଷ୍ଟ ଡେ 23 ତାରିଖରେ ଯୋଉ ରେକର୍ଡ ଷ୍ଟେଟମେଣ୍ଟ ହେଇଛି ଏବଂ ଆଜି ଯୋଉ ସତ୍ୟପାଠ ଦେବେ, ତାରି ଆଧାରରେ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରିବ, ଯୋଉ ସଦସ୍ୟମାନେ ତାଙ୍କର ବିଚାର ଆଲୋଚନା କରିକି। ତାପରେ ଆସନ୍ତା ଯୋଉ ଶୀତ ଅଧିବେଶନ ଆସୁଛି, ସେ ଶୀତ ଅଧିବେଶନରେ ସେଇ ରିପୋର୍ଟକୁ ବିଧାନସଭାରେ ପ୍ଲେସ୍ କରିବା ପାଇଁ ଏକ ପ୍ରକାର ସ୍ଥିର ହୋଇଛି। ସେ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ଭାବରେ ଆୟାରଙ୍କ ଯୋଉ ସତ୍ୟପାଠ ଗୁରୁତ୍ୱ ବହନ କରୁଛି। କିନ୍ତୁ ଏକଥା ମଧ୍ୟ ଏଡେଇ ଦିଆଯାଇ ନପାରେ ଯେ ସତ୍ୟପାଠ ଦେଇସାରିବା ପରେ ମଧ୍ୟ ସେ ଆଉ ଥରେ ଆୟାରଙ୍କୁ ଡକା ନଯିବ। ଏବଂ
ନିହାତି ଭାବରେ ଆଜି ଦିନ 11ଟା ବେଳେ ଯେତେବେଳେ ବୈଠକ ବସିବ, ସେ ବୈଠକ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ତାହା ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ।